ଗୁଆ ପାନ ତୋଇ, ଗୁଆ ପାନ ତୋର, ମାସକ ଧର୍ମ ମୋର।
ସାଙ୍ଗମାନେ, ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ କିଭଳି ଆମେ ବୋଇତ ପୂର୍ଣ୍ଣିମା ପାଳନ କଲୁ, କିଭଳି ବାଣ ଫୁଟେଇଲୁ, କିଭଳି ମନ୍ଦିର ଦର୍ଶନ କଲୁ, ବହୁତ କିଛି ଅଛି। ହବିଶାଳୀ ମାନେ ରାଧା ଦାମୋଦର ପୂଜା କିଭଳି କରନ୍ତି, ବୋଇତ ଭସିବା ପୂର୍ବରୁ ବୋଇତ ବନ୍ଦନା କିଭଳି ହୁଏ, ଲାଷ୍ଟ ପର୍ଯ୍ୟନ୍ତ ଦେଖ।
ସାଙ୍ଗମାନେ, ଆଉ କଣ ସବୁ ଭଲ? ସକାଳ 4ଟା ଅଧେ, ରାତି 4ଟାରୁ ଉଠିକିରି ଗାଧୋଇ ପାଧୋଇ ସରିଲା। ଏବେ ମନ୍ଦିରକୁ ଯାଉଛୁ। ଭାଇର ମୋର ଯିବୁ, ଭାଇର ମୋର ମନ୍ଦିର ଯିବୁ। ମମି ଆଉ ତାଙ୍କ ସାଙ୍ଗ କୁଆଡ଼େ ମନ୍ଦିର ବୋଇତ ଭସେଇବା ଆଉ ତାର ଭିଡ଼ିଓ ବି ପକେଇବା ହେଲା। ସବୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ରାତି 4ଟାରୁ ଗାଧେଇ ପାଧେଇକିରି 8ଟା ଅଧେକୁ ମନ୍ଦିର ଆସିଲୁ। ମନ୍ଦିରରେ ମମି ବୋଇତ ବନ୍ଦଣା ଆରମ୍ଭ କଲେ। ବୋଇତ ଭସେଇବା ପୂର୍ବରୁ ବୋଇତ ବନ୍ଦଣା ହୁଏ, ଦେଖନ୍ତୁ।
ଆକା ମାଗୋ ପାନ ଗୁଆ ତୋର, ଧର୍ମ ମୋର।
କାମା ବଇ ଗୁଆ ପାନ ତୋଇ, ଗୁଆ ପାନ ତୋର, ମାସକ ଧର୍ମ ମୋର।
ବାଇରେ ବୁଟି ଯାଇଥିଲା।
ତାଟ ପଡିଯିବ ରେ, ତାଟଟା ପଡିଯିବ ରେ। ଏଇ ଲଗା ଆଉ ବାପ, ଜାଣିଛୁ ନା ନାଇଁ କଣ ହେଇଥିଲା?
ମୁଁ, ରିଙ୍କୁ ଭାଇ, ରାମ ଭାଇ ସବୁ ମିଶି ବାହାରି ପଡୁଛୁ ଯିବା ପାଇଁ ମୁକ୍ତେଶ୍ୱର ମନ୍ଦିର। ପରେ କାଳୀ ମନ୍ଦିର ଦର୍ଶନ କରି ସତ୍ୟକୁ ଭେଟିଲୁ। ସକାଳୁ ସକାଳୁ ସତ୍ୟକୁ ଦେଖି ଧନ୍ୟ ହେଇଗଲୁ।
ସାଙ୍ଗମାନେ, କେମିତି ସକାଳୁ ଭ୍ୟୁ, ମସ୍ତ ଭ୍ୟୁ ହେଇଛି। ଭ୍ୟୁ ଦେଖିପାରୁଥିବେ। ମୋ ଭାଇ ଚଲେଇ ଚଲେଇ ମତେ ଲାଗୁଛି କାଇଁ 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 କାଇଁ।
ହ୍ୟାଲୋ ଗାଇସ୍, ଆପଣମାନେ
କିନ୍ତୁ ବହୁତ ଗହଳି ଅଛି। ଚଞ୍ଚଣି ଖାଇବା ପାଇଁ ଲାଇନ ଲଗେଇଛନ୍ତି ପିଲାମାନେ। ମଞ୍ଚୁରିଆନ ଖାଅ।
ଏଠିକି ଆସିଲେ ବହୁତ ଶାନ୍ତ ଲାଗେ ଏବଂ ଫଟୋ ଉଠେଇବା ପାଇଁ ବହୁତ ଭଲ ଭଲ ଜାଗା ମଧ୍ୟ ଅଛି ଏବଂ ମହାଦେବଙ୍କୁ ଦର୍ଶନ କରି ଏମିତି ଲାଗେ ଯେମିତି ଆମେ ମହାଦେବ କୈଳାସ ପର୍ବତରେ। ଯାତ୍ରାରେ ଏମିତି ମିଠା ବିକୁଥିବା ଲୋକମାନଙ୍କୁ ଟିକେ ସପୋର୍ଟ କର।
ଯଦି ମୁକ୍ତେଶ୍ୱର ମନ୍ଦିରର ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ହେଲେ ଟିକେ ଲାଇକ୍ ସବସ୍କ୍ରାଇବ କରନ୍ତୁ। ତାର ଗୋଟେ ନୂଆ ଭିଡ଼ିଓ ଆଣିବା, ନୂଆ ଭିଡ଼ିଓ ବନେଇବା। ମୁକ୍ତେଶ୍ୱର ମନ୍ଦିରର କ'ଣ କ'ଣ ଅଛି, କ'ଣ ପାଇଁ ମୁକ୍ତେଶ୍ୱର ମନ୍ଦିର ପଡ଼ିଲା, କୋଉଠି ଜାଗା, ପୁରାପୁରି ଭିଡ଼ିଓ ଆଣିବା ଯଦି ଚାହୁଁଛନ୍ତି, ଏ ଭିଡ଼ିଓରେ ଯେମିତି ବି 100 ଲାଇକ୍ କରନ୍ତୁ, ସବସ୍କ୍ରାଇବ ମଧ୍ୟ କରନ୍ତୁ। ଯେମିତି ହେଲେ 100 ଲାଇକ୍ ଆଣ୍ଡ ନେକ୍ସଟ ଭିଡ଼ିଓ ହେଲା, ନହେଲେ ଟେମ୍ପଲ ଭିଡ଼ିଓ କମେଣ୍ଟ କରିଦେବେ, ହେଲେ ଆସିବ ଭିଡ଼ିଓ ଗୋଟେ ଆର ପୁରା ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ। ନା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी। और
ଥିବ ମୋ ଭାଇ, କେବେ ହେଲେ ମୋ ଝିଅ ପଛରେ ପଡିବନି ମୋ ଭାଇ। ମା ବାପା ଆମକୁ ମଣିଷ କରିଛନ୍ତି।
ऐसा मत करो मेरी जान, लाइफ में कुछ अच्छा करो यार।
ଜୟ ବଜରଙ୍ଗବଲି। ଏଠି ରହୁଛି ମୋ ଭାଇ। Happy ending.